ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ତ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଜିର କ'ଣ, ଆଜି କେଉଁ ଦିନ? ଆଜି ହେଉଛି ରକ୍ଷାବନ୍ଧନ। ଭାରତ ସାରା ଏଇଟା ପାଳନ କରାହୁଏ। ତ ଆମ ଓଡ଼ିଶାରେ ବି ବହୁତ ଧୁମଧାମରେ ପାଳନ କରାହୁଏ, କାହିଁକିନା ଆଜି ବଳରାମ, ଜଗନ୍ନାଥଙ୍କ ବଡ଼ ଭାଇ ବଳରାମଙ୍କର ଜନ୍ମଦିନ।
ବଳଭଦ୍ରଙ୍କ।
ବଳଭଦ୍ରଙ୍କର ଜନ୍ମଦିନ। ଆଜି ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧେଇବେ, ସେଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମିତାର ଭାଇ ଆସି ନାହାନ୍ତି, କିନ୍ତୁ ଗିଫ୍ଟରେ ମିତାକୁ ଦେଇ ଦେଇଛନ୍ତି ଏଇ ଚକୋଲେଟ୍ ପ୍ୟାକେଟଟା। ଏଇଟା ଆମର କିନ୍ତୁ ଓଡ଼ିଶାର ନୁହଁ, ଭାରତର ନୁହେଁ, ଭାରତରୁ ଦୂର ଦୁବାଇରୁ ଆସିଛି ଏ ଚକୋଲେଟ୍ଟା। ଏ ଚକୋଲେଟ୍ର ନାଁଟା ହେଉଛି ଲେକ୍ସସ୍। ଏଇଟା ବାହାରୁ ଆସିଛି। ତ ଆଜି ଆମେ ଏ ଚକୋଲେଟ୍ର ଖାଇବା କମ୍ପିଟିସନ୍ କରିବୁ। ଭାଇ କହିଛନ୍ତି ଯେ ମୁଁ ତ ଯାଇପାରିଲିନି, ଆଉ ତମେ ମୋ ଜାଗାରେ ଜିତ, ଆଉ ଜିତିକିରି ଆଜି ପନିସମେଣ୍ଟ ନାହିଁ, ଇନାମ ନିଅ। ଇନାମରେ ବି ଅଛି, ଦେଖନ୍ତୁ, ଭାଇ ପଠେଇଛନ୍ତି ଖଜୁରୀ କୋଳି। ଠିକ୍ ଅଛି, ଯିଏ ଜିତିବ।
ଯିଏ ଜିତିବ ଏ ଖଜୁରୀ କୋଳିଟା ନବ। ତ ମୁଁ ନେଇଯାଉଛି।
ରହିଥା ତ ଭାଇ, ତୁ ଜିତିଲେ ନେବୁ ନା। ତ ଆଜି ଚକୋଲେଟ୍ କମ୍ପିଟିସନ୍ ହେବ। ଚକୋଲେଟ୍ କମ୍ପିଟିସନ୍ କେମିତି ହେବ ନା, ଯିଏ ଅଧିକ ଚକୋଲେଟ୍ ଖାଇବ ଆଉ ଯାହାର ରାପର ଗଣା ହେବ ଲାଷ୍ଟକୁ, ଯାହାର ଅଧିକ ରାପର ହେଇଥିବ ସେ ହିଁ ଜିତିବ। ତ ଆଉ ଡେରି କରିବାନି, ଆଉ ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଆଉ କ'ଣ କହିବି? କହିବା ଆଗରୁ ଏରେ କ'ଣ ତୁ ନେଇଯିବୁ ନା କ'ଣ? ଏଇ ଦେ।
ତମେ ବେଶୀ ଗପ।
ତ ସାଙ୍ଗମାନେ, ଲେକ୍ସସ୍ କଫି ଚକୋଲେଟ୍।
ମୋର ଲେକ୍ସସ୍ ହେଜଲନଟ୍।
ହେଜଲନଟ୍ ଚକୋଲେଟ୍ ବାହାରିଗଲା। ଆକୁ ଏବେ ଖାଇବା। ପ୍ରଥମେ ଗୋଟେ ଆଉ କମ୍ପିଟିସନ୍ ନ କରି ଗୋଟେ ଫାଷ୍ଟ ଟେଷ୍ଟ କରିବା କେମିତି ଲାଗୁଛି। ଇଏ ଦୁବାଇ ଚକୋଲେଟ୍ ପୁରା ରସଗୋଲା ଭଳିଆ ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ନରମ, ପୁରା ନରମ। ତ ଟେଷ୍ଟ ସରିଲା, ବର୍ତ୍ତମାନ କମ୍ପିଟିସନ୍ ଷ୍ଟାର୍ଟ ହେବ। 60ଟା ଅଛି, କିନ୍ତୁ 60ଟା ନୁହଁ, ଯାହାର ଅଧିକ ରାପର ହେବ ସେ ହିଁ ଜିତିବ। ମିତା, ତୁ ରେଡ଼ି? ଇନାମରେ ଏଇଟା ରହିଲା, ଏଇଠି କଥା ହବ ଏମିତି। ଓକେ, ଷ୍ଟାର୍ଟ କରିବା।
ହୁଁ।
ତୁ ରେଡ଼ି ତ?
ହୁଁ।
Ready, 1, 2, 3। Lexus. ବହୁତ ବଢ଼ିଆ। ଅରେଞ୍ଜ କଲର୍ର ଅଛି, ବ୍ଲୁ କଲର୍, ରେଡ୍ କଲର୍, ସବୁ ମିଶେଇକି କଫି କଲର୍।
ଉପର ପାଟା ସବୁ ନାଲିଆରେ।
ଭାଇ ଭଉଣୀଙ୍କ କମ୍ପିଟିସନ୍ ହେଇଥାନ୍ତା, ଭାଇ ଆସିଲେନି। ଭାଇ କହିଲେ ତମେ ମୋ ଜାଗାରେ ବସିକି କମ୍ପିଟିସନ୍ କର ଆଉ ଜିତିକିରି ମୋର ଯେଉଁ ଖଜୁରୀ କୋଳିଟା ଦେଇଛି ମୋତେ ଫେରେଇ ଦିଅ।
ବହୁତ ମିଠା।
ମୁଁ ଜିତିବି।
ମୁଁ ବି ଜିତିବି।
କ'ଣ ଖାଇପାରୁନୁ? ହାରିବା ପାଇଁ ରେଡ଼ି ତ? ବସିଗଲା। ଖା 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 ଖା, ଜିତିବୁ ହେଲେ ନବୁ, ନହେଲେ ନାହିଁ।
ଉପର ପାଟିରେ ସବୁ ନାଗିଗଲାଣି। ଷ୍ଟପ୍।
କାହିଁକି ଷ୍ଟପ୍ କାହିଁକି?
ଆଉ ହଉ।
ଗୋଟେ ଗୋଟେ ଖାଉଛି, ଶୀଘ୍ର ଶୀଘ୍ର ଖାରେ ଭାଇ। ଆଉ ମାତ୍ର ଚାରିଟା ରହିଲା। Last piece. ଥାଳି ଖାଲି, ପାଟି ଖାଲି। ବର୍ତ୍ତମାନ କିଏ ଜିତିଲା ରାପର ଗଣା ହେବ। ସେଥିପାଇଁ ଜିମି ଆସିବ ଏପଟରେ ରାପର ଗଣିବା ପାଇଁ। ପ୍ରାଇସ୍ଟା ଏଇଠି। ଜିମି ଆସେ। ଫାଷ୍ଟ ମାମାର ଗଣ। ଏଇଠିକି ପକେଇବୁ ଗୋଟେ ଗୋଟେ କରି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25.
25। ତଳେ ପଡ଼ିଛି କାଇଁ? 25ଟା ତାର। ହଉ, ଏଇଟା ସେପଟକୁ ରଖ, ଏଇଟା ଛାଡ଼େ। ମିତାର ହେଉଛି 25।
25।
ଝିଅ, ଏପଟକୁ ପଳେଇଆ। ପକା।
1, 2, 3, 4, 5, 6, 7, 8, 9, 10, 11, 12, 13, 14.
24, 25, 26.
ମିତାର ହେଉଛି 25। ଯିବି, କହ କହ କହ।
ମାମାର ହଉଛି 25, ବାବାଙ୍କର ହଉଛି 26।
ତ ଜିତିଲା କିଏ?
ବାବା ଜିତିଲେ।
Yes.
Only one more it is.
ନା ନା ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ଦେଇଦେ, ଦେଇଦେ, ତୁ ହାରିଛୁ। ଏଇ ଏଇ ଏଇ, ଚିରି ପକେଇଲା। କାନ୍ଦୁଛି, ଗୋଟେ ଦେଇ ଦଉଛି। ଏଇ ଏଇ, ଏଇଟା କଣଟା? ଖଜୁରୀ। ଝିଅ ନେ ଖା।
ନା ନା, ମତେ ଭଲ ଲାଗେ ନା।
ତ ଆଜିର ଲେକ୍ସସ୍ ଚକୋଲେଟ୍ କମ୍ପିଟିସନରେ ମୁଁ ଜିତିଲି, ମିତା ହାରିଲା।
ବଢ଼ିଆ ହେଇଛି।
ଇନାମରେ ମୁଁ ଖଜୁରୀ କୋଳି ପାଇଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ମୁଁ ବି ପାଇଛି।
Thank you ଭାଇ, ସେମିତି ସବୁବେଳେ ଦେଉଥାଅ, ମୁଁ ଜିତୁଥାଏ, ସବୁବେଳେ ଖାଉଥାଏ। ତ ସାଙ୍ଗମାନେ, ଆଜିର କମ୍ପିଟିସନଟା ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ
ଭିଡ଼ିଓ ଦେଖିକି କହିବେ କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ଖଜୁରୀଟା ଖାଇଦିଅ, ଚକୋଲେଟ୍ଟା ଖାଇଲ, ଖଜୁରୀ ଖାଇଦିଅ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।